ଚଳିତ ନିର୍ବାଚନରେ ରେକର୍ଡ ଜବତ। ଅଢେଇମାସରେ ଟଙ୍କା ସୁନା ମିଶି 1100 କୋଟି। ଆଜି ଚାଲିଛି ଶେଷ ତଥା ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। ତେବେ ନିର୍ବାଚନ ଋତୁ ଶେଷ ହେବାକୁ ଯାଉଥିବା ବେଳେ ଆୟକର ବିଭାଗ ପକ୍ଷରୁ ଏହି ସମୟ ଭିତରେ ରେକର୍ଡ ପରିମାଣର ନଗଦ ଟଙ୍କା ଓ ଗହଣା ଜବତ ହୋଇଛି। ଜବତ ହୋଇଥିବା ଗହଣା ଓ ଟଙ୍କା ପରିମାଣ 1100 କୋଟି ଟଙ୍କାରୁ ଅଧିକ। ସୂଚନା ଅନୁସାରେ ମେ 30 ସୁଦ୍ଧା ଯେତିକି ଟଙ୍କା ଓ ଗହଣା ଜବତ ହୋଇଛି, ତାହା 2019 ଲୋକସଭା ନିର୍ବାଚନ ସମୟରେ ହୋଇଥିବା ଜବତ ତୁଳନାରେ 182% ଅଧିକ। 2019ରେ 390 କୋଟି ଟଙ୍କା ଜବତ କରାଯାଇଥିଲା। ଏଥର ଜବତ ପରିମାଣ 1100 କୋଟିରୁ ଅଧିକ ରହିଛି। ଚଳିତ ବର୍ଷ ଲୋକସଭା ନିର୍ବାଚନ ପାଇଁ ଆଚରଣ ବିଧି ଗତ ମାର୍ଚ୍ଚ 16ରେ ଲାଗୁ ହୋଇଥିଲା। ତାପରଠାରୁ ଆୟକର ବିଭାଗ ପକ୍ଷରୁ ସନ୍ଦେହଜନକ ଟଙ୍କା ଓ ମୂଲ୍ୟବାନ ଜିନିଷ କାରବାର ଉପରେ ନଜର ରଖାଯାଇଥିଲା। ଜବତ ହୋଇଥିବା ଟଙ୍କା ଓ ଗହଣା ଆଦିକୁ ଭୋଟରଙ୍କୁ ମନାଇବା ଲାଗି ବ୍ୟବହାର କରିବା ଉଦ୍ଦେଶ୍ୟରେ ନିଆଯାଉଥିବା ବେଳେ ଧରାଯାଇଥିଲା। କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକ ନଗଦ ଟଙ୍କା, ମଦ, ମାଗଣା ସାମଗ୍ରୀ, ଡ୍ରଗ୍ସ, ଗହଣା ଏବଂ ଅନ୍ୟାନ୍ୟ ମୂଲ୍ୟବାନ ଜିନିଷ କାରବାର ଉପରେ ନଜର ରଖିଥିଲେ। ବେଆଇନ କାରବାର ଉପରେ ନଜର ରଖିବା ଲାଗି ପ୍ରତି ରାଜ୍ୟରେ 24 ଘଣ୍ଟିଆ ହେଲ୍ପଲାଇନ୍ କାର୍ଯ୍ୟକାରୀ କରାଯାଇଥିଲା। ସର୍ବାଧିକ ଟଙ୍କା ଓ ଗହଣା ଦିଲ୍ଲୀ ଓ କର୍ଣ୍ଣାଟକ ଅଞ୍ଚଳରେ ଜବତ ହୋଇଛି। ଏହି ଦୁଇ ରାଜ୍ୟରୁ ପ୍ରାୟ 200 କୋଟି ଟଙ୍କା ଜବତ କରାଯାଇଛି। ତାମିଲନାଡୁରୁ 150 କୋଟି ଟଙ୍କା ଜବତ ହୋଇଛି। ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଓ ଓଡ଼ିଶାରୁ ମିଳିତ ଭାବେ 100 କୋଟି ଟଙ୍କାରୁ ଅଧିକ ଟଙ୍କା ଓ ଗହଣା ଜବତ କରାଯାଇଛି।